ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଏବଂ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ସୋମବାର ପୂର୍ବାହ୍ନରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ଉଭୟ କ୍ଷମତାକୁ ଢାଲ କରି ବ୍ୟାପକ ଦୁର୍ନୀତି କରିଥିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆନଗଲେ ଆସନ୍ତା 12 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଗାଁ କମିଟିର ସଭାପତି ସନାତନ ଦାସ ଏବଂ ଶୁକଦେବ ମଲ୍ଲିକ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଦାସ ସୁସ୍ଥ ସବଳ ହୋଇଥିବା ବେଳେ ମିଥ୍ୟା ଏବଂ ଜାଲ ପ୍ରମାଣପତ୍ର ଦାଖଲ କରି ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ପୂର୍ବରୁ ଗାଁରେ ଏକ ପୋଖରୀ ଖୋଳାଯାଇଥିଲା, ମାତ୍ର ଏହାର 8 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରାଯାଇଛି। ବ୍ଲକ ଅଧ୍ୟକ୍ଷ ହେବା ପରଠାରୁ ସ୍ୱାମୀ, ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାମରେ ଏକାଧିକ ଗାଡ଼ି, ବାଇକ୍, ବିଭିନ୍ନ ସ୍ଥାନରେ କୋଠା ଘର, ମୂଲ୍ୟବାନ ଜମି ଏବଂ ବ୍ୟାଙ୍କ ବାଲାନ୍ସ କରାଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୂଳେ ବ୍ଲକ ଅଧ୍ୟକ୍ଷା ଅଥବା ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ଖୁବ୍ଶୀଘ୍ର ଏକ ପ୍ରେସମିଟ୍ ଜରିଆରେ ସେମାନଙ୍କ ମତ ପୋଷଣ କରିବେ ବୋଲି କହିଛନ୍ତି। ତେବେ ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଖରୀ ଖୋଳା ଘଟଣାର ତଦନ୍ତ ଲାଗି ବିଭାଗୀୟ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଡିଓ ଜ୍ୟୋତିର୍ମୟ କର।
ଆମ ପାଖକୁ ଚେୟାରମ୍ୟାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ହେଇଛି, ଆସିଲା ପରେ, କମ୍ପ୍ଲେନ୍ ଆସିଲା ପରେ ଆମେ ତାକୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ 3 ଦିନ ଭିତରେ ଆସିଯିବ। ଆସିଲା ପରେ ଆମେ ଯାହା ଲିଗାଲି ଯାହା ଆକ୍ସନ୍ ନେବା କଥା ନେବୁ।
ସନାତନ ଦାସ। ଗ୍ରାମର ଗୋଟେ ପୋଖରୀ ପୋତିନୁ, ଗୋଟେ ପୋଖରୀ କାଟିଥିନୁ, ତା ଭିତରେ କ'ଣ ଫଲ୍ସ ବିଲ୍ ହେଇଛି ଆମେ ଜାଣିବାକୁ ପାଉଛୁ। ସରକାର ଧନ ଭାଷା ସେ ବିଷୟରେ କିଛି ମୁଁ ଜାଣିନି ଗଭୀରତା କଥା। ମୁଁ ଗୋଟେ ଗାଁର ସଭାପତି, ମୁଁ ମିଟିଂ ଡକଉଛି, ଏମାନେ ଏକଜୁଟ ହୁଅନ୍ତି। ଏସବୁ କର୍ମ ହେଇଛି ବି ମୁଁ ଜାଣିନି।
ଆମେ ପିଟିସନ୍ ଦେଇଥିଲୁ ପୂର୍ବରୁ 7-8 ମାସ ଆଗରୁ ବାଲେଶ୍ୱର ଦୁର୍ନୀତି ନିବାରଣ କେନ୍ଦ୍ରକୁ। ତେଣୁକରି ସିଏ ଜିଲ୍ଲାପାଳ ମହୋଦୟଙ୍କୁ ଚିଠି କରିଥିଲେ। ସବୁ ପରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି କରିଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି 10 ଦିନ ମଧ୍ୟରେ ଯଦି ଅବନ୍ତୀ ଦାସ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପଦକ୍ଷେପ ନ ନିଆଯାଏ, ତାହେଲେ ଆସନ୍ତା 12 ତାରିଖ ଦିନେ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଗ୍ରାମବାସୀ ସମସ୍ତେ ଅନଶନ ଗଣଧାରଣା ବସିବୁ। ଆମର ଏହା ହେଲା ଦାବି। ଅବନ୍ତୀ ଦାସ ଜଣେ ତିହିଡ଼ି ବ୍ଲକ ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ଜଣେ ଏବଂ ପ୍ରଭାବଶାଳୀ ବ୍ୟକ୍ତି। ତେଣୁକରି ଇଏ ଯେଉଁ ଦୁର୍ନୀତି କରିଛନ୍ତି, ଏ ଦୁର୍ନୀତି ବିରୁଦ୍ଧରେ ଆଜି ତଳକାମଡ଼ା ସମସ୍ତେ ଏକତ୍ରିତ ହେଇଛନ୍ତି। ଏଟା ସର୍ବପ୍ରଥମେ ଆମ ଗ୍ରାମ ତରଫରୁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ, ଇଏ ଗାଁର ବହୁତ ଏମିତିକି ସରକାର ଯୋଜନା ସିଏ ମିଥ୍ୟା ବିଲ୍ କରି ନେଇଛନ୍ତି। ଏବଂ ଅବନ୍ତୀ ଦାସ ଜଣେ ବ୍ଲକର ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷା ଥିଲାବେଳେ ସିଏ ବି ମଧ୍ୟ ଇଏ ତଳକାଁପଡ଼ାର ପ୍ରଥମ ଭୂମିହୀନ ଲିଷ୍ଟର ଭୂମିହୀନ ଟଙ୍କା ବି ନେଉଛନ୍ତି। ଇଏ ଗାଁକୁ ବଡ଼ ନିନ୍ଦନୀୟ କଥା। ସେଥିପାଇଁ ଗ୍ରାମବାସୀ ତରଫରୁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।